ମନ ଛାଡ଼ିଗଲା ପରେ ଝରାଫୁଲକୁ ମାରିଥିଲା ରାକେଶ। ଝରାଫୁଲଙ୍କ ସରଳତା ନେଇ ଫସାଇଥିଲା ରାକେଶ। ଆଉ ମନ ଛାଡ଼ିଗଲା ପରେ ସମ୍ପର୍କ କାଟିବାକୁ ଚାହୁଁଥିଲା। ହେଲେ ଝରାଫୁଲ ରାକେଶକୁ ସବୁଦିନ ପାଇଁ ଜୀବନସାଥୀ କରିବାକୁ ଚାହୁଁଥିଲେ। ଝରାଫୁଲଙ୍କ ଏ ଚେଷ୍ଟା ରାକେଶ ପାଇଁ ଯେତେବେଳେ କଣ୍ଟା ହେଲା, ସେତେବେଳେ ଝରାଫୁଲଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବାକୁ ଷଡ଼ଯନ୍ତ୍ର କରିଥିଲା। ଗତ ଜାନୁଆରୀ 24 ତାରିଖ ଦିନ ଝରାଫୁଲ ଭୁବନେଶ୍ୱରରୁ ପହଞ୍ଚିବା ପରେ ରାକେଶକୁ ଫୋନ୍ କରି ଡାକିଥିଲେ। ଉଭୟ ବୁଲାବୁଲି କରିବା ପରେ ଝରାଫୁଲ ରଙ୍ଗାମାଟିଆସ୍ଥିତ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ। କିନ୍ତୁ 26 ତାରିଖ ଦିନ ଝରାଫୁଲଙ୍କୁ ରାକେଶ ଫୋନ୍ କରି ଡାକିଥିଲେ। ପେଟ କାଟୁଥିବା କହି ଝରାଫୁଲ ଘରକୁ ଯିବା ପାଇଁ ବସିଥିବା ବସ୍ରୁ ଓହ୍ଲାଇ ପଡ଼ିଥିଲେ। ସେଠାରୁ ଉଭୟ ସ୍କୁଟିରେ ଯାଇଥିଲେ। ବାଟରୁ ବିୟର କିଣି ମଧୁସୂଦନ ପାର୍କକୁ ଯାଇ ସେଠାରେ ପିଇଥିଲେ। ପରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଗେଷ୍ଟ ହାଉସ୍ରେ ବିରିୟାନୀ ଖାଇଥିଲେ। ହେଲେ ସେଠାରେ ଝରାଫୁଲଙ୍କ ବାନ୍ତି ହେବାରୁ ସେଠାରୁ ପଳାଇ ଆସି ଉଭୟ ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ ରହିଥିଲେ। ଝରାଫୁଲ ସାମାନ୍ୟତମ ଭାବେ ସୁରାକ ପାଇ ନଥିଲେ ଯେ ସେ ଯାହାକୁ ଏତେ ଭଲ ପାଉଛନ୍ତି, ସେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚି ସାରିଛି। ଝରାଫୁଲ ଅସୁସ୍ଥ ଥିଲେ ମଧ୍ୟ ରାକେଶ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମଦ ନେଇ ରାତିରେ ପିଇବା ପାଇଁ ବାଧ୍ୟ କରିଥିଲେ। ଜବରଦସ୍ତ ପିଆଇବା ପରେ ଝରାଫୁଲ ବେହୋସ ହୋଇସାରିବା ପରେ ଏକ କପଡ଼ାରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା।